ଅବାଧ ବୃକ୍ଷ କଟା ଓ ଜଙ୍ଗଲ ନଷ୍ଟ ହେବା ଯୋଗୁଁ ଜିଲ୍ଲାରେ ବଢ଼ି ଚାଲିଛି ହାତୀଙ୍କ ଉପଦ୍ରବ। ଜଙ୍ଗଲ ଛାଡ଼ି ସେମାନେ ଏବେ ଗାଁ ମୁହାଁ ହେଉଛନ୍ତି, ଯାହାର ପ୍ରଭାବ ଯୋଗୁଁ ଏବେ ଜୋରନ୍ଦା ସେକ୍ସନ ଅନ୍ତର୍ଗତ ମକୁନ୍ଦପୁର, ଗୋରଡ଼ାପାଳ ଗ୍ରାମମାନଙ୍କରେ ହାତୀ ଆତଙ୍କ ବଢ଼ିବାରେ ଲାଗିଛି। ଆଜି ସକାଳ ସମୟରେ ଗୋରଡ଼ାପାଳ ଗ୍ରାମର କ୍ଷେତ୍ର ମଳିକଙ୍କୁ ହାତୀ ଶୁଣ୍ଢରେ ଫୋପାଡ଼ି ଦେଇଥିଲା। ଅତି ମୁମୂର୍ଷୁ ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲରେ ସେ ଭର୍ତ୍ତି ହୋଇଛନ୍ତି। ବନ ବିଭାଗ ହାତୀ ନିୟନ୍ତ୍ରଣରେ ଅପାରଗତା ପ୍ରମାଣିତ କରୁଛି, ଯାହାକୁ ନେଇ ଗାଁମାନଙ୍କରେ ଉତ୍ତେଜନା ଓ ଏହା ଚିନ୍ତାର ବିଷୟ ପାଲଟିଛି। 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀମାନଙ୍କ ତରଫରୁ ବନ ବିଭାଗ ଅଧିକାରୀଙ୍କଠାରେ ଦାବି କରିଛନ୍ତି। ଢେଙ୍କାନାଳ ସଦରରୁ ତାପସ ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।